ଆସନ୍ତାକାଲିଠାରୁ ହବିଷ୍ୟାଳୀ ବ୍ରତ ବା ରାଈଦାମୋଦର ବ୍ରତ ଆରମ୍ଭ ହେବାକୁ ଯାଉଛି। ଏନେଇ ବିଭିନ୍ନ ଜିଲ୍ଲାରୁ ହବିଷ୍ୟାଳୀ ମା'ମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେଣି। ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ଚାରିଟି ସ୍ଥାନରେ ହବିଷ୍ୟାଳୀ ମା'ମାନଙ୍କର ରହଣି ବ୍ୟବସ୍ଥା କରାଯାଇଛି। ଅନଲାଇନ୍ ମାଧ୍ୟମରେ କରାଯାଇଥିବା ଆବେଦନଗୁଡ଼ିକ ଯାଞ୍ଚ ପରେ ଯୋଗ୍ୟ ବିବେଚିତ ହବିଷ୍ୟାଳୀ ମା'ମାନଙ୍କର ରହଣି ନେଇ ନିର୍ଦ୍ଧାରିତ ହବିଷ୍ୟାଳୀ କେନ୍ଦ୍ରମାନଙ୍କର ବ୍ୟବସ୍ଥା କରାଯାଇଛି। ମାସାଧିକ ସମୟ ଧରି ଏହି ବ୍ରତ ପାଳନ କରାଯିବ। ଏନେଇ ସକାଳୁ ବୃନ୍ଦାବତୀ ନିବାସ ହବିଷ୍ୟାଳୀ କେନ୍ଦ୍ରରେ ମା'ମାନେ ପହଞ୍ଚନ୍ତି। ପ୍ରଶାସନ ପକ୍ଷରୁ ମା'ମାନଙ୍କୁ ସ୍ୱାଗତ କରାଯାଇଛି।
ଯଦି ମା ମାନେ ଆସିବେ, ସେମାନଙ୍କ ପାଇଁ ବି ଲେନ୍ ବ୍ୟବସ୍ଥା କରାହେଇଛି ମନ୍ଦିର ବାହାରେ और ସାତ ପାହାଚରେ। ରହିବାକୁ ଯେଉଁ ଚାରୋଟି ସେଣ୍ଟର କରାହେଇଛି, ସେ ସେଣ୍ଟର୍ସରେ ଅଲରେଡ଼ି ପୁଲିସ ଫୋର୍ସ ଡିପ୍ଲଏଡ଼୍ ଅଛି ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ, ଆଉ ସେମାନଙ୍କର ଆରେଞ୍ଜମେଣ୍ଟ, ତାଙ୍କୁ ନେଇକି ଯିବା, ଏସବୁ ଦୃଷ୍ଟିରୁ ଲାଇଜନିଂ ଅଫିସରକୁ ଡିଟେଲ୍ କରାହେଇଛି। ପ୍ରତ୍ୟେକ ସେଣ୍ଟରରେ ଜଣେ ଡିଏସ୍ପିକୁ ଚାର୍ଜ, ତାଙ୍କର ଯିବା ଆସିବା और ସବୁ ରୁଟ୍ ପ୍ଲାନ୍ କରାହେଇଛି। ଆଉ ଯେତେ ବି ହବିଷ୍ୟାଲି ମା ମାନେ ଆସିବେ, ସେମାନେ ରେଜିଷ୍ଟର୍ଡ଼ ଅଛନ୍ତି, ଆହୁରି ଯେଉଁମାନେ ଅନ୍ୟ ବି ଅଛନ୍ତି, ସମସ୍ତଙ୍କୁ ମନ୍ଦିରରେ ଆମେ ଦର୍ଶନ କରାଇବାକୁ ଆମର ବ୍ୟବସ୍ଥା କରିଛୁ।